ନମସ୍କାର। ତ ଚାଲନ୍ତୁ ଆଜି ଛୋଟ ମାଛ ତରକାରୀ ବନେଇବା। ଏଇ ଛୋଟ ମାଛ ଗାଁ ମାନକେ ଯେଉଁ ପୋଖରୀ ଗାଡ଼ିଆ ଥାଏ, ସେଥିରେ ଏ ମାଛ ଭରପୁର ମାତ୍ରାରେ ମିଳନ୍ତି। ତ ଆମେ ସେଇଭଳିଆ ଏଇ ଗାଁରୁ ଏ ମାଛ ଆମେ ପୋଖରୀରୁ ଧରିକି ଆଣିଛୁ। ତ ଆପଣ ଏଇଭଳି ଭାବରେ ଏଇ ଛୋଟ ମାଛ ତରକାରୀ ଯଦି କରିବେ ତ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଛୋଟ ମାଛ ଦେହ ପାଇଁ ବହୁତ ଉପକାର ଆଉ ଆମ ଆଖି ପାଇଁ ଏହା ବହୁତ ହିତକାରୀ ହୋଇଥାଏ। ତ ଆପଣମାନେ ଏଇ ଛୋଟ ମାଛକୁ ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ। ତ ଆଶା କରୁଛି ଆଜିର ଆମର ଏଇ ଛୋଟ ମାଛ ରେସିପିଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏଠି ଆମେ ଅଧ କିଲୋ ଓଜନର ଏଇ ଚୁନା ମାଛ ନେଇଛୁ ବା ଛୋଟ ମାଛ। ଏଇଟା ଆମେ ଗାଁ ପୋଖରୀରୁ ଆମେ ନିଜେ ଏଇଟାକୁ ଧରିକି ଆଣିଛୁ। ତ ଏହାକୁ ଆମେ ଭଲ ଭାବରେ ଧୋଇକି ତା'ର ପିତ ସବୁ ବାହାର କରିଦେଇଛୁ ଆଉ ସଫା କରିଦେଇକି ଆଣିଛୁ। ବର୍ତ୍ତମାନ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଅଧ ଚାମଚ ଲୁଣ, ଦୁଇଟିକୁ ପକାଇ ୟାକୁ ଭଲ ଭାବରେ ହଳଦୀ ଲୁଣ ସାଙ୍ଗରେ ମାଛକୁ ମିଶାଇ ଦେବା, ଯେମିତି ମାଛର ଚାରିଆଡ଼େ ହଳଦୀ ଲୁଣ ଭଲ ଭାବରେ ଲାଗିଯିବ। ଏଠି ଗୋଟେ ଆମେ କଡ଼େଇ ନେଇଛୁ ଆଉ କଡ଼େଇରେ ଆମେ ତେଲ ନେଇଛୁ। ଏଇଟା ହେଲା ସୋରିଷ ତେଲ। ଏବେ ଆମେ ଏଇ ମାଛକୁ ଏ ତେଲରେ ଭାଜିଦେବା। ଏ ତେଲରେ ୟାକୁ ଓଲଟ ପାଲଟ କରି ଭଲ ଭାବରେ ପ୍ରଥମେ ଭାଜିଦେବା। ଆମର ମାଛ ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି ଆଉ କିଛି ମାଛ ଏଠି ଗୁଣ୍ଡ ହୋଇଯାଇଛି। ତ ଗୁଣ୍ଡ ହେଲେ ମଧ୍ୟ ଏଇ ଚୁନା ମାଛ ବା ଏଇ ଦେଶୀ ମାଛ ବହୁତ ବଢ଼ିଆ ଟେଷ୍ଟ ଲାଗେ। ୟାକୁ ଆମେ ଏ ଗୋଟେ ପ୍ଲେଟ୍ରେ ବି ବାହାର କରିଦେବା। ଏଠି ଆମେ ମସଲା ପାଇଁ ନେଇଛୁ ସୋରିଷ, ଅଳ୍ପ କିଛି ଜିରା, ରସୁଣ, ଅଦା ଖଣ୍ଡେ ଆଉ 3ଟି କଞ୍ଚା ଲଙ୍କା। ଏସବୁକୁ ଆମେ ଏବେ ଭଲ ଭାବରେ ପେଶାଇ ଦେବା। ଏଠି ପୁଣି ଆମେ କଡ଼େଇ ଗରମ କଲୁ ଆଉ ସେଥିରେ ତେଲ, ଆମର ତେଲ ଗରମ ହେଇଗଲାଣି। ଏଠି ଆମେ ପକାଇଲୁ ପଞ୍ଚଫୁଟଣ ଆଉ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ କାଟିକି ନେଇଛୁ। ଏ ପିଆଜକୁ ପକାଇକିରି ଆମେ ଭଲ ଭାବରେ ଏମିତି ଭାଜିଦେବା। ପିଆଜଟା ଆମର ହାଲକା ହାଲକା ଲାଲ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଅଦା, ରସୁଣ, ସୋରିଷ ଓ କଞ୍ଚା ଲଙ୍କାର ଯେଉଁ ପେଷ୍ଟ ବନେଇଥିଲୁ ତାକୁ ପକାଇବୁ। ୟାକୁ ଅଳ୍ପ ଟିକେ ଭାଜିଦେବା। ଆଉ ଏଥିରେ ଆମେ ଏବେ ପକାଇବା ହଳଦୀ ଗୁଣ୍ଡ, ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏଇସବୁ ପକାଇ ୟାକୁ ଅଳ୍ପ ମାତ୍ରାରେ ଏମିତି ଭାଜିଦେବା। ୟାକୁ କିଛି ସମୟ ଭାଜିଲା ପରେ ଏଥିରେ ଆମେ ଏଡ଼୍ କରିବା ପାଣି। ଅଳ୍ପ କିଛି ପାଣି ମିଶାଇ ଏ ମସଲାକୁ ପୁଣି ଭଲ ଭାବରେ ଭାଜିବା। ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭାଜୁଛୁ। ଏବେ ଏଥିରେ ଆମେ 2ଟି କଟା ହେଇଥିବା ଟମାଟୋକୁ ଏଡ଼୍ କରିବା। ଏଇ ଟମାଟୋକୁ ଏଡ଼୍ କରି ମଧ୍ୟ ଏ ମସଲା ସାଙ୍ଗରେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଠି ଆମର ମସଲାରେ ଏଇ ଟମାଟୋ ଭଲ ଭାବରେ ଭାଜି ହେଇଗଲାଣି। ତ ଏଥିରେ ଅଳ୍ପ କିଛି ପାଣି ମିଶାଇ ୟାକୁ ଘୋଡ଼େଇକିରି ଭଲ ଭାବରେ ସିଝିବାକୁ ଦେବା। ଏଇ ଟମାଟୋ ଯେମିତି ଆମର ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ୟାକୁ ଘୋଡ଼େଇକିରି ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେଲୁ। ଏଠି ଟମାଟୋ ବି ଭଲ ଭାବରେ ସିଝିଗଲାଣି। ଟମାଟୋ ଯେମିତି ଅଳ୍ପ ଅଳ୍ପ ସିଝିଗଲା ପରେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବୁ। ଆପଣ ଝୋଳ ଯଦି ଅଧିକା ରଖିବାକୁ ଚାହାନ୍ତି, ତାହେଲେ ଅଧିକା ପାଣି ଆଡ଼୍ କରିବେ। ତ ଏମିତି ଗୋଟେ ଗ୍ଲାସ୍ ପାଣି ଏଥିରେ ଆମେ ଆଡ଼୍ କରି ମସଲାରେ ୟାକୁ ଭଲ ଭାବରେ ମିଶାଇଦେବା। ଏମିତି ଖଡ଼ିକା ସାହାଯ୍ୟରେ ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଢାଙ୍କୁଣୀ ଲଗାଇ ୟାକୁ ଫୁଟିବାକୁ ଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଫୁଟିବାକୁ ଦେବା। ଏଠି ଆମର 5ରୁ 7 ମିନିଟ୍ ହେଇଗଲାଣି, ଇଏ ଭଲ ଭାବରେ ଫୁଟିଗଲାଣି। ଏବେ ଏହି ସମୟରେ ଆମେ ଭାଜିକି ରଖିଥିବା ଚୁନା ମାଛକୁ ଏଥିରେ ଏଡ଼୍ କରିବା। ଆଉ ଏଇ ଚୁନା ମାଛକୁ ଏଡ଼୍ କରିକିରି ୟାକୁ ମସଲା ସାଙ୍ଗରେ ପୁଣି ଭଲ ଭାବରେ ଗୋଳେଇ ଦେବା। ଆଉ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଦେବା। ଏଠି 1 ମିନିଟ୍ ଭଲ ଭାବରେ ଫୁଟିଗଲାଣି। ଏବେ ଦେଖନ୍ତୁ, ଆମର ଏ ଚୁନା ମାଛ ତରକାରୀ ପୂର୍ଣ୍ଣ ମାତ୍ରାରେ ରେଡ଼ି ହେଇଗଲା। ଏଥିରେ ଆମେ କିଛି ଧନିଆ ପତ୍ର ଏଡ଼୍ କରିବୁ। ଆଉ ଧନିଆ ପତ୍ରକୁ ପକାଇ ମଧ୍ୟ ୟାକୁ ଭଲ ଭାବରେ ମିଶାଇ ଦେବା। ଏଠି ଆମର ଝୋଳ ମୋଟା ହେଇଗଲାଣି ଆଉ ଚୁନା ମାଛ ତରକାରୀ ଆମର ପରଫେକ୍ଟ ବନିକି ତିଆରି ହେଇଗଲା।
ଏଇଭଳି ଭାବରେ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ। ଏ ଚୁନା ମାଛ ବହୁତ ଭିଟାମିନରେ ଭରପୁର ଥାଏ ଆଉ ଖାସ୍ କରି ଆଖି ପାଇଁ ଏ ବହୁତ ଭିଟାମିନ୍ ଦେଇଥାଏ। ତ ଏଠି ଆମେ ଗୋଟେ ପ୍ଲେଟ୍ରେ ୟାକୁ ବାହାର କରିବା। ଦେଖନ୍ତୁ, ଏ କେତେ ସୁନ୍ଦର ହେଇଛି। ଝୋଳ ଆମର ବି ମୋଟା ହେଇଗଲା, ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ତ ଆଶା କରୁଛୁ ଆପଣ ଏହାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆପଣ ୟାକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏହିପରି ଭାବରେ ଏ ଚୁନା ମାଛ ଗାଁ ମାନଙ୍କରେ ବନାଯାଏ। ଏଇଟା ବହୁତ ସିମ୍ପଲ୍ ମସଲାରେ ଆଉ ବହୁତ କମ୍ ସମୟରେ ଘରର କିଛି ମସଲାରେ ଆମେ ୟାକୁ ବନେଇଛୁ। ତ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲରେ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ମିଳିବ। ଆଉ ଆପଣଙ୍କ ବହୁମୂଲ୍ୟ ସମୟକୁ ଦେଇ ଆମର ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ପାଇଁ ବିଦାୟ ନେଉଛୁ। Bye bye.